ଜୟ ଜଗନ୍ନାଥ। ଆମେ ଦେଖୁଛେ ଇଏ ଯେଉଁ ଦୃଶ୍ୟ ରହିଛି, ରାସ୍ତା ପ୍ରଶସ୍ତିକରଣର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବର ଏ ଦୃଶ୍ୟ, ଯେଉଁଥିରେ ଯୋଗ ଦେଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ। ଯେଉଁ ରାସ୍ତା ରହିଛି ପୂର୍ତ୍ତ ବିଭାଗର ଖଣ୍ଡପଡ଼ାରୁ ଫତେଗଡ଼ ଯେଉଁ 18 କିଲୋମିଟର ପୂର୍ତ୍ତ ବିଭାଗ ରାସ୍ତା ରହିଛି, ସେ ରାସ୍ତାର ପ୍ରଶସ୍ତିକରଣ କରିବା ପାଇଁ ଏଇ 18 କିଲୋମିଟର ରାସ୍ତା ପାଇଁ 24 କୋଟି ଟଙ୍କାର ଯାହା ବ୍ୟୟବରାଦ ହେଇଛି ଏବଂ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏହା ଭିତରେ କାମ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଆଗାମୀ ଦିନରେ 6 ମାସ ଭିତରେ ମଧ୍ୟ ଏ କାର୍ଯ୍ୟ ସମ୍ପନ୍ନ ହେବାର ଯାହା ବିଭାଗୀୟ କାର୍ଯ୍ୟାଳୟ ତରଫରୁ ଯାହା ସୂଚନା ମଧ୍ୟ ମିଳୁଛି। ବିଶେଷ କରି ଆମେ ଯଦି କହିବା, ତେବେ ଯେଉଁ ରାସ୍ତା ଏ ଯେଉଁ ରହିଥିଲା, ଇଏ 18 ଫୁଟର ଯେଉଁ ରାସ୍ତା ରହିଛି, ଉଭୟ ପାର୍ଶ୍ୱରେ 3 3 ଫୁଟ ଆଉ 6 ଫୁଟ ରାସ୍ତା ମଧ୍ୟ ବଢ଼ାଯାଉଛି, ପ୍ରଶସ୍ତିକରଣ କରାଯାଉଛି। ତେଣୁ 24 ଫୁଟର ରାସ୍ତା ଆମକୁ ଉପଲବ୍ଧ ରହିବ, ଯାହାଫଳରେ ସଂକୀର୍ଣ୍ଣ ରାସ୍ତା ଆଉ ରହିବ ନାହିଁ। ବେଳେବେଳେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟିଥାଏ, ରାସ୍ତା ଜାମ୍ ହୋଇଥାଏ। ତେଣୁ ଏଥିରୁ ମଧ୍ୟ ଯାହା ମୁକ୍ତି ମିଳିବାର ଯାହା ସମ୍ଭାବନା ରହିଛି ବା ସୂଚନା ମିଳୁଛି।